ନେଇକିରି କଣ କରିବା?
ବଜ୍ରକାପ୍ତା।
ଦରକାର।
ସେ ଜିନିଷ।
ଚାଲୁ, ଚାଲୁ, ଚାଲୁ। ବୋମାରୁ ପ୍ରବଳ ଆମ ଘର ପଛରେ ଜାଗା କିଏ କିଏ ମାରିକି ନେଇଗଲେ।
10 ତାରିଖରେ ଆମେ ବିଶେଷ ସୂତ୍ରରେ ଖବର ପାଇଲେ କି ଗୋଟେ ଜାଗାରେ ବଜ୍ରକାପ୍ତାର ଯୋଉ ଇଏ ଅଛି, ବିକ୍ରି ପାଇଁ ସେ ଚେଷ୍ଟା କରୁଛନ୍ତି। ତ ଆମର ଯୋଉ ଷ୍ଟାଫ୍ ଅଛି, ଆମର ଷ୍ଟାଫ୍ ସେଠି ଯାଇକି ସେ ଟ୍ରାପ୍ କରିଲେ ତାଙ୍କର और ତାଙ୍କର ଧରିଲେ। ତ ସେଇଦିନେ 6ଟା ଲୋକ ଆମେ ଧରିଲେ और ତାଙ୍କର ଯୋଉ ଷ୍ଟେଟମେଣ୍ଟ ଥିଲା, ସେ ଷ୍ଟେଟମେଣ୍ଟ ଅନୁସାରେ ଆମେ ଓ ଥରେ दूसरे ଦିନ ଯାଇକି ଏମଭି-10ର ଗୋଟେ ଆସାମୀ ଧରିଥିଲା। ତାଙ୍କର ଷ୍ଟେଟମେଣ୍ଟ ଏବେ ରେକର୍ଡ ହେଇଯାଇଛି और ତାଙ୍କୁ ଆମେ କୋର୍ଟକୁ ଫରୱାର୍ଡ କରିବୁ।
କଣ ଥିଲା ସାର୍, ଆଙ୍କର ଉଦ୍ଦେଶ୍ୟ କଣ ଥିଲା? ବଜ୍ରକାପ୍ତା ନେଇକରି କଣ ଚାଲାଣ?
ତାଙ୍କର ଉଦ୍ଦେଶ୍ୟ ଏଇ ଥିଲା କି ଆକ୍ଚୁଆଲି ବଜ୍ରକାପ୍ତା, pangolin, it is the one of the most highly poached animal. ସେ ତାଙ୍କର ଡିମାଣ୍ଡ ଅଛି ଚାଇନା और ଥାଇଲାଣ୍ଡ ଏ ସାଇଡ୍ରେ। ତାଙ୍କର ଯୋଉ ଇଏ ଅଛି ସ୍କେଲ୍, ସେ ମେଡିସିନରେ ୟୁଜ୍ ହବ, ସେଥିପାଇଁ ତାଙ୍କର ୟୁଜ୍ ଅଛି। ତ ଇଣ୍ଟରନ୍ୟାସନାଲ ଡିମାଣ୍ଡ ବେଶୀ ଅଛି ଓ ତା ପାଇଁ ତାଙ୍କୁ ବହୁତ ଅଧିକା ପଇସା, ଟଙ୍କା ସେ ପାଇଯିବେ। ତ ତା ପାଇଁ ସେ ଚେଷ୍ଟା କରିଥିଲେ କି ସେ କିଛି ତାଙ୍କୁ ମିଳିଯିବ କଷ୍ଟମର और ତାଙ୍କୁ ସେ ଇଏ ବେଚିବେ।
ଗ୍ୟାଙ୍ଗରେ ଆଉ କିଏ ଅଛନ୍ତି ସାର୍ ଜଣା ପଡୁଛି?
ଏବେ ସୁଦ୍ଧା ତ ଆଉ କିଛି ଲିଙ୍କ ଆମେ ପାଇଲା ନାହିଁ। ଆମର ଯୋଉ ଇନକ୍ୱାରି ଅଛି ସେ ଚାଲିଛି, और କିଛି ବାହାରିବେ ତ ଆମେ ଇଏ କରିଦେବୁ।
ସାର୍, ମିନିମମ୍ ଆର କଷ୍ଟ କେତେ ଥିବ sir, approximately market value?
କଷ୍ଟ ତ ମାର୍କେଟ ଭ୍ୟାଲ୍ୟୁ ତାଙ୍କର ଆମେ ବି କିଛି କହିପାରିବେ ନାହିଁ। Actually it varies, it is not standard, so that's why we cannot also tell it.
Okay, thank you sir.